ଏସଆଇ ନିଯୁକ୍ତି କେଳେଙ୍କାରୀ ଗିରଫ ଆଉ ଜଣେ ହୋଇଛନ୍ତି ଦଲାଲ ଗିରଫ ହୋଇଛନ୍ତି। ଦଲାଲ ଅରବିନ୍ଦ ଦାସକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅରବିନ୍ଦଙ୍କ ଘର ବାଲେଶ୍ୱର ନବରା ଗାଁରେ ବୋଲି ଜଣାପଡ଼ିଛି। ଗିରଫ ପରେ ବ୍ରହ୍ମପୁର ଜେଏମଏଫସିରେ ହାଜର କରାଯାଇଛି ତାଙ୍କୁ। ଆଉ ଜଣେ ଦଲାଲ ଗିରଫ ହୋଇଛନ୍ତି ଏସଆଇ କେଳେଙ୍କାରୀ ଘଟଣାରେ। ନିଯୁକ୍ତି କେଳେଙ୍କାରୀ ଆଉ ଜଣେ ନୂଆ ଦଲାଲକୁ ଗିରଫ କରାଯାଇଥିବା ନେଇ ଖବର ଆସୁଛି। ଦଲାଲ ଜଣକ ହେଉଛି ଅରବିନ୍ଦ ଦାସ। ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ନେଇ ଖବର ଆସୁଛି। ଅରବିନ୍ଦଙ୍କର ଘର ବାଲେଶ୍ୱର ନବରା ଗାଁରେ ବୋଲି ସ୍ପଷ୍ଟ ସୂଚନା ରହୁଛି। ଗିରଫ ପରେ ବ୍ରହ୍ମପୁର ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଇଏ ଗୋଟିଏ ପରେ ଗୋଟିଏ ନୂଆ ମୁହଁ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଏସଆଇ କେଳେଙ୍କାରୀକୁ ନେଇ ଆଉ ଜଣେ ଦଲାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଦଲାଲ ଜଣକ ଅରବିନ୍ଦ ଦାସ ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି। ଅଧିକ ଆଲୋଚନା କରିବା ଏ ର୍ୟାକେଟକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର। ମାନସ, ଇଏ ଆଉ ଜଣେ ଦଲାଲଙ୍କର ନୂଆ ମୁହଁ ସାମ୍ନାକୁ ଆସୁଛି, କେଳେଙ୍କାରୀରେ ଗିରଫ ସଂଖ୍ୟା ବଢ଼ିବାରେ ଲାଗିଛି। କ'ଣ ଅପଡେଟ୍ ମାନସ ଘଟଣାକୁ ନେଇ?
ଅଲୌକିକ, ଦେଖନ୍ତୁ, ବଡ କଥା ଯଦି ଆମେ କହିପାରିବା, ଏ ଘଟଣାରେ ଅନ୍ୟତମ ଅଭିଯୁକ୍ତ ବା ପଞ୍ଚମ ଦଲାଲ, ଯାହାକୁ ମିଶେଇକି ବର୍ତ୍ତମାନ ଯଦି ସଂଖ୍ୟା ଦେଖିବେ ପାଖାପାଖି 119 ଜଣ ଗିରଫ ହେଲେଣି, 114 ଜଣ ଆଶାୟୀ ଏବଂ 5 ଜଣ ଦଲାଲ। କିନ୍ତୁ ଏ ଅରବିନ୍ଦ ଦାସ ଯିଏକି ବାଲେଶ୍ୱର ରିଜିଅନ ବୁଝୁଥିଲା ଶଙ୍କର ପୃଷ୍ଟି ପାଇଁ, ତାକୁ ଗିରଫ କରିବା ପରେ ତଦନ୍ତର ଦିଗକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଗୋଟିଏ ପରେ ଗୋଟିଏ ଦଲାଲଙ୍କ ପାଖରେ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିକି ପହଞ୍ଚୁଛି, ଠିକ ସେତିକି ବେଳେ କୌଣସି ନା କୌଣସି ଜାଗାରେ ବଡ ମାଛ ମାନେ ଖସି ଯାଉଛନ୍ତି, ବା କହିପାରିବା ଗୋଟିଏ ପରେ ଗୋଟିଏ ଯୋଉମାନେ କେରାଣ୍ଡି ଅଛନ୍ତି ଧରା ପଡୁଥିଲା ବେଳେ ଭାକୁର ମାନେ ଖସି ଯାଉଛନ୍ତି। କାରଣ ଯେତେବେଳେ ଜଣେ ପୋଲିସଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ଜଣେ ଏସଏସବି ବାଟାଲିୟନର ଜଣେ ଯବାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ପୂର୍ବ ଦିନରେ ସେ ଲୋକସେବା ଭବନରେ କାମ କରୁଥିବା କଥା ସାମ୍ନାକୁ ଆସିଛି, ତାପରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି ସେ ଏକାଧିକ ଆଇଏଏସ୍ ଆଇପିଏସ୍ ଙ୍କ ନାଁ ନେଇଛନ୍ତି, ଯାହାକି ନିହାତି ଭାବରେ ଭୟଙ୍କର ଯେ କିଭଳି ଭାବରେ ସମସ୍ତ କ୍ୱାଲିଟି ଥିଲେ ସୁଦ୍ଧା ଗୋଟିଏ ଆଶାୟୀ ପ୍ରାର୍ଥୀ ତାର ପାଠ ପଢିଥିଲେ ସୁଦ୍ଧା, ଫିଜିକାଲି ଫିଟନେସ୍ ଥିଲେ ସୁଦ୍ଧା ତାକୁ ଚାକିରି ମିଳୁନଥିଲା। ଯିଏ ବଡ ବାପାର ପୁଅ 25 ଲକ୍ଷ ଟଙ୍କା ଯିଏ ଠୁଳ କରିପାରୁଥିଲା ତାକୁ ଚାକିରି ମିଳୁଥିଲା। ଏଭଳି ଘଟଣାକୁ ନେଇକି ଯେତେବେଳେ ଶ୍ରୀକାକୁଲମ ପୋଲିସ ସହାୟତାରେ ଓଡ଼ିଶା ପୋଲିସ ଏ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଧରିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ଛାନଭିନ ଜାରି ରହିଛି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ ମୁଣ୍ଡକୁ ପୋଲିସ ଧରିବାରେ ସକ୍ଷମ ହୋଇନି ବା କ୍ରାଇମବ୍ରାଞ୍ଚ ହାତରେ କେବଳ ଯୋଉମାନେ ଆଶାୟୀ ଥିଲେ ଗଞ୍ଜାମ ପୋଲିସ ସେମାନଙ୍କୁ ଧରିଥିଲା। ତା ପରବର୍ତ୍ତୀ ସମୟରେ 5 ଜଣ ଦଲାଲଙ୍କୁ ଧରାଯାଇଛି, ଯୋଉ ଦଲାଲ ମାନେ କେବଳ ଟ୍ରାଞ୍ଜାକ୍ସନ କରୁଥିଲେ। ଆଜି ଯିଏ ଜଣେ ଧରା ପଡିଛନ୍ତି ଅରବିନ୍ଦ ଦାସ, ବାଲେଶ୍ୱର ରିଜନରୁ ତାଙ୍କର ସେ ବିଲଙ୍ଗ କରନ୍ତି ବାଲେଶ୍ୱର ଜିଲ୍ଲାରୁ ଏବଂ ବାଲେଶ୍ୱର ରିଜିଅନରେ ସେ କାମ କରନ୍ତି ଶଙ୍କର ପୃଷ୍ଟି ପାଇଁ, ଯିଏକି କ୍ଲାଏଣ୍ଟ ଆଣିକି ଦିଅନ୍ତି ବା ଆଶାୟୀ ପ୍ରାର୍ଥୀଙ୍କୁ ଆଣିକି ଜୁଟାନ୍ତି ଏବଂ ପ୍ରତି ବଦଳରେ କିଛି ମୁନାଫା ପାଆନ୍ତି। କିନ୍ତୁ ସେ ତ ଦଲାଲର କାମ, ମାଷ୍ଟର ମାଇଣ୍ଡର ଯୋଉ କାମ ରହିଲା ବା ଉକ୍ତ ଯୋଉ ଆଶାୟୀ ପ୍ରାର୍ଥୀଙ୍କୁ ନେଇକି ତାଙ୍କୁ ଚାକିରି ଦବା ପର୍ଯ୍ୟନ୍ତ, ତାଙ୍କର ଯୋଉ ସେଣ୍ଟର ଠିକ କରିବା ପର୍ଯ୍ୟନ୍ତ ଏସବୁ କାମ କରୁଥିବା ଲୋକ ପାଖରେ ବର୍ତ୍ତମାନ ପହଞ୍ଚିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏବଂ ଆଜି ଯେତେବେଳେ ମଧ୍ୟ ଆମେ ଡେ 1 ରୁ ଏ ଘଟଣା ସହିତ ଥିଲୁ, ଆଜି ମଧ୍ୟ ଯେତେବେଳେ ସ୍ପଟରେ ରିପୋର୍ଟିଂ ବେଳେ ଯୋଉ ଜାଗାରେ କ୍ରାଇମବ୍ରାଞ୍ଚର ରେଡ୍ ପଡିଥିଲା ରଘୁନାଥପୁରରେ, ସେ ଜାଗାରେ ଦେଖାଯାଇଥିଲା ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ କୌଣସି ପ୍ରକାର କ୍ଲୁ ଛଡା ଯାଇନି। ସେ ଡିଜିଟାଲ ଡିଭାଇସ କଥା କୁହନ୍ତୁ, ସାଇଣ୍ଟିଫିକ ଏଭିଡେନ୍ସ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ସଫା କରିଦିଆଯାଇଛି, ଯାହାଫଳରେ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଜାଗାରୁ ବିଫଳ ହେଇକି ଫେରିଥିଲା। ତେଣୁ ବଡ କଥା ହେଉଛି ଏ କ୍ଷେତ୍ରରେ ଯୋଉମାନେ ବଡ ମୁଣ୍ଡ ରହିଛନ୍ତି, ଯୋଉମାନେ ଉପର ଲେବୁଲରେ ରହିକି ପୁରା କ୍ରାଇମ ସିଣ୍ଡିକେଟକୁ ଅପରେଟ କରୁଥିଲେ, ଯୋଉମାନେ ପିଲାଙ୍କ ଠାରୁ କୋଟି କୋଟି ଟଙ୍କା ମୁନାଫା କମାଇଥିଲେ, ଇନଷ୍ଟିଚ୍ୟୁଟର ମାଲିକମାନେ ସାମିଲ ଥିଲେ, ସେମାନଙ୍କୁ ଧରିବାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏକ ପ୍ରକାର ଫେଲିଓର ହେଇଛି। କାରଣ ଏ ଘଟଣାକୁ କିଛି ଦିନ ବିତିଲେ ଯେତେବେଳେ ସାରା ରାଜ୍ୟରେ ଏହାକୁ ନେଇକି ଗୋଟିଏ ଚର୍ଚ୍ଚା ଲାଗି ରହିଛି, ବିରୋଧୀମାନେ କଟାକ୍ଷ କରୁଛନ୍ତି, ସରକାରଙ୍କ ବିଫଳତା ସାମ୍ନାକୁ ଆସିଛି। ତାରି ଭିତରେ ଯଦି ଦେଖିବେ ଏଭଳି ଭାବରେ ଜଣକ ପରେ ଜଣା ଯୋଉମାନେ ଦଲାଲ ରହିଛନ୍ତି ସେମାନଙ୍କୁ ଧରିକି କ୍ରାଇମବ୍ରାଞ୍ଚ ଏକ ପ୍ରକାର ନିଜର ସଫଳତା ଗାଥା ଗାଉଛି। କିନ୍ତୁ ଯୋଉମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ଯୋଉମାନେ ବଡ ବଡିଆ ରହିଛନ୍ତି, ଯୋଉମାନେ ପୁରା ପରୀକ୍ଷାକୁ କଣ୍ଡକ୍ଟ କରୁଥିଲେ, ଯୋଉମାନେ ଓପିଆରବି ରେ ଯୋଉମାନଙ୍କର ଲିଙ୍କ ଥିଲା ଏବଂ ଓପିଆରବି ର ଯୋଉମାନେ ବଡ ବଡ ଅଫିସରଙ୍କୁ ଧରିକି ଏ କାମ କରୁଥିଲେ, ସେମାନଙ୍କ ପାଖରେ ପହଞ୍ଚିବାରେ ବର୍ତ୍ତମାନ ବିଫଳ ହେଇଛି କ୍ରାଇମବ୍ରାଞ୍ଚ। ଅଲୋକି,
ନିଶ୍ଚିତ ଭାବେ ଇଏ ଲଲିପପ୍ ଧରାଯାଉଛି ବୋଲି ମାନସ ଆମେ କହିପାରିବା, କାରଣ ଶହ ଶହ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଥିଲେ, ହଜାର ହଜାର ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଥିଲେ, ସେମାନେ ଚାହିଁ ବସିଛନ୍ତି ଯେ ସିଣ୍ଡିକେଟ୍ କିଏ ଅପରେଟ୍ କରୁଥିଲା, କିଏ ଦଲାଲମାନଙ୍କୁ ୟୁଜ୍ କରୁଥିଲା, କିଏ ଦଲାଲମାନଙ୍କୁ ସୁରକ୍ଷା ଦେଉଥିଲା ଏବଂ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ କିଏ ଖେଳ ଖେଳୁଥିଲା।
ସେମାନେ ଯେତେବେଳେ ଏଇ ପ୍ରଶ୍ନକୁ ଚାହିଁ ବସିଛନ୍ତି, ସେତେବେଳେ ଇଏ କେରାଣ୍ଡିଙ୍କୁ ଗିରଫ କରାଯାଉଛି। ଆପଣ ଯେଭଳି ଭାବେ କହିଲେ ଯେ ଗୋଟିଏ ପରେ ଗୋଟିଏ ଦଲାଲଙ୍କୁ ଗିରଫ କରାଯାଉଛି, କିନ୍ତୁ ଯେଉଁମାନେ ଏ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ, ଯିଏ ଏହାର ମାଷ୍ଟର ମାଇଣ୍ଡ, ତାକୁ ଧରିବାରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ବିଫଳ ହେଉଛି। ଦିନ ପରେ ଦିନ ଗଡ଼ି ଚାଲିଛି। ମାନସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।